ଦିଲ୍ଲୀରେ ବିସ୍ଫୋରଣ ପରେ ଓଡ଼ିଶା ଛାନିଆ। ଓଡ଼ିଶାରେ ଚାଲିଛି ଘନ ଘନ ଚେକିଂ। ହାଇ ଆଲର୍ଟରେ ଓଡ଼ିଶା ଥିବାବେଳେ ଓଡ଼ିଶାକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପଇଁତରା ମାରୁଛନ୍ତି ଲକ୍ଷ ଲକ୍ଷ ପୋଲିସ। ଦର୍ଶକ ବନ୍ଧୁ, ପ୍ରତି ଗଳି କନ୍ଦିରେ ଚାଲିଛି ଜୋରଦାର ଚେକିଂ। ଯେମିତି ଓଡ଼ିଶା ଉପରକୁ କୌଣସି ବିପଦ ନ ଆସିବ, ସେଥିପ୍ରତି ସଜାଗ ରହିଛି ପୋଲିସ ପ୍ରଶାସନ। ଦର୍ଶକ ବନ୍ଧୁ, ଏବେ ବାଂଲାଦେଶୀ ବେପାରୀଙ୍କ ଉପରେ ରହିଛି ନଜର। ବର୍ତ୍ତମାନ ଫେରିବାଲାଠୁ ନେଇ ବାଂଲାଦେଶୀ ବେପାରୀ ସମସ୍ତଙ୍କୁ କରାଯାଉଛି ଯାଞ୍ଚ। ସମସ୍ତଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଦର୍ଶକ ବନ୍ଧୁ, ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାରେ କରାଯାଉଛି ଚେକିଂ। ସମସ୍ତଙ୍କୁ ଅଣାଯାଇଛି ସ୍କାନରକୁ। ଯିଏ ସନ୍ଦିଗ୍ଧ ବ୍ୟକ୍ତି, ତାକୁ ପୋଲିସ ଟାଣି ନେଇ ପଚରା ଉଚରା କରିବା ସହିତ ଓଡ଼ିଶାକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲାରେ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଓ ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ବ୍ୟାପକ ଚେକିଂ କରାଯାଉଛି। ବ୍ଲକିଂ ସହିତ ଛୋଟ ବଡ଼ ଗାଡ଼ି ଚେକିଂ ଆରମ୍ଭ ହୋଇଛି। ଜଳପଥ ଉପରେ ମଧ୍ୟ ପୋଲିସ ସତର୍କ ନଜର ରଖିଛି। ସେପଟେ ସ୍ପିଡ୍ ବୋଟ୍ରେ ଜଳପଥରେ ପାଟ୍ରୋଲିଂ କରିବା ସହିତ ବୋଟ୍ରେ ଥିବା ମତ୍ସ୍ୟଜୀବୀମାନଙ୍କର ପରିଚୟ ପତ୍ର ଚେକିଂ କରୁଛି। ରାସ୍ତା ବ୍ଲକିଂ କରାଯାଇ ଗାଡ଼ିଗୁଡ଼ିକର ଯାଞ୍ଚ କରୁଛି ପୋଲିସ। ବିଶେଷ କରି ମହାକାଳପଡ଼ା ବ୍ଲକର ଉପକୂଳ ଅଞ୍ଚଳର ଉପରେ ଥିବା ବିଭିନ୍ନ ଫେରିଘାଟ ଓ ଜେଟି ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିବା ବେଳେ ପୋଲିସର ଏଭଳି ତଦନ୍ତ ଦେଖି ଥରିଲେଣି ବାଂଲାଦେଶୀ ବେପାରୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।